ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ, ସ୍ୱାସ୍ଥ୍ୟ, ପୂର୍ତ୍ତ ବିଭାଗ ସହ 18ଟି ପ୍ରସ୍ତାବ ଉପରେ ମୋହର। 2020-21 ଆର୍ଥିକ ବର୍ଷ ପାଇଁ ପ୍ରାୟ 11,200 କୋଟିର ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ। ବାଲେଶ୍ୱର ତିର୍ତ୍ତୋଲରେ ବିଜେଡିର ଡବଲ ଭିକ୍ଟ୍ରି ପରେ ଉତ୍ସାହିତ ନେତା ଓ କର୍ମୀ। ସୁପରିଚାଳନା ପାଇଁ ସୁପ୍ରିମୋ କହିଲେ thank you. Video କନଫରେନ୍ସିଂରେ ଦେଲେ ଧନ୍ୟବାଦ। କହିଲେ ଉପନିର୍ବାଚନରେ ପ୍ରାର୍ଥୀଙ୍କୁ ଜିତାଇଥିବାରୁ ଋଣୀ। କଥା ନୁହେଁ, କାମରେ ବିଶ୍ୱାସ ରଖିବାକୁ ଆହ୍ୱାନ। ଜଗି ଜମିର ରବି କାହାଣୀ। ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ବିସ୍ଫୋରକ ବୟାନ। ସାରୁଅ ନୁହେଁ, ପୁରୀ ଏବଂ ଖୋର୍ଦ୍ଧାରେ ବି ହୋଇଛି ହଡପ। ବାପା ରଣଧୀର ସିଂଙ୍କ ଗୃହବନ୍ଦୀ ନାଟକକୁ ମିଛ କହିଲେ ଆନ୍ଦୋଳନରତ ଠିକା କର୍ମଚାରୀ। ସେପଟେ ହାଇକୋର୍ଟରେ ଜୟ ଜଗିଙ୍କ ମାମଲା ରଦ୍ଦ ଆବେଦନର କାଲି ହେବ ଶୁଣାଣି। ଶିଶୁଙ୍କ ନାମକରଣକୁ ନେଇ ପ୍ରସ୍ତୁତ ହୋଇଥିଲା କି ପରିବାର ନିପାତ ଯୋଜନା? ପ୍ରତିଶୋଧର ରକ୍ତରେ ପାଟନାଗଡ଼ ହୋଇଥିଲା କି ରକ୍ତାକ୍ତ? କୁସୁମପଡ଼ାରେ 6 ଜଣଙ୍କୁ ହତ୍ୟା ଘଟଣାରେ ବଲାଙ୍ଗୀର ପୋଲିସର ତନାଘନା। 2 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଛୋଟ ଗାଁରେ ବଡ଼ ଘଟଣା। କୋରାପୁଟ ପଟାଙ୍ଗୀ ଆସି ଜୀବନ ନେଲେ ପାରଳାର ସୁପାରୀ କିଲର। ଅନଲାଇନ ଜୁଆରେ ହାରିବା ପରେ ଭାଇକୁ ବଞ୍ଚାଇବାକୁ ଭାଇ କରିଥିଲା ପ୍ଲାନ୍। 17 ଲକ୍ଷର ଡିଲ୍, 40,000 ଆଡଭାନ୍ସ। 3 ଅଭିଯୁକ୍ତ ଗିରଫ, ଏବେ ବି ଜଣେ ଫେରାର। ଅନ୍ତ ହେବ କି 2 ବର୍ଷର ଅପେକ୍ଷା? ଫିଟିବ କି ପୌର ନିର୍ବାଚନ ପାଇଁ ବାଟ? ସଂରକ୍ଷଣ 50% ରଖିବା ପାଇଁ ସରକାରଙ୍କ ଇଶାରା। ଶୀତ ଅଧିବେଶନରେ ଆସିବ ସଂଶୋଧିତ ବିଧେୟକ। ବିଲ୍ ହେଲେ ଆରମ୍ଭ ହୋଇପାରେ ପ୍ରକ୍ରିୟା। ସୀମା ପୁନର୍ନିର୍ଦ୍ଧାରଣ ଚୂଡ଼ାନ୍ତର 4 ମାସ ଭିତରେ ହୋଇପାରେ ଭୋଟ। ଲଗାତାର କମୁଛି କରୋନା ଟ୍ରେଣ୍ଡ। ଆଜି ରାଜ୍ୟରେ 986 ଜଣ ସଂକ୍ରମିତ ଚିହ୍ନଟ। ମାସ ଶେଷ ଆଡ଼କୁ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞଙ୍କ ଅନୁମାନ। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କଲାଣି 40 ଲକ୍ଷ ଟିକା। ଖୁବ୍ ଶୀଘ୍ର ଭାରତରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। 16ରେ ଶପଥ ଗ୍ରହଣ। ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ନୀତିଶ କୁମାର। 2 ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଷ୍ପତ୍ତି। ବିଜେପି ହାତରେ ରହିବ ଗୁରୁତ୍ୱପୂର୍ଣ୍ଣ ପଦ। ସେପଟେ ଏବେ ବି ଗଳାବାଟ ଅପେକ୍ଷାରେ ମହାଗଠବନ୍ଧନ। ମୌକା ଦେଖି ଚୌକା ମାରିବାକୁ ତେଜସ୍ୱୀଙ୍କ ତୟାରୀ।